ଗୁରୁବାର କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଉପରଗଡ଼ ଛକ ଏଟିଏମ୍ ସମ୍ମୁଖରେ ହୋଇଥିବା ନୃଶଂସ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଘଟଣାର ମୁଖ୍ୟ ଅଭିଯୁକ୍ତ ଜୀବନାନନ୍ଦ ମଲ୍ଲିକ ଓରଫ ସୁକୁଟାକୁ ମଙ୍ଗଳବାର ପୁରୀ ସ୍ୱର୍ଗଦ୍ୱାର ନିକଟରୁ ଗିରଫ କରାଯାଇଛି। ଏହି ମର୍ଡର କେସ୍ ପାଇଁ ତିଗିରିଆ ଆଇଆଇସି ସୁଚିତ୍ରା ଜେନାଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଦ୍ୱାରା ସୁକୁଟାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ଘଟଣାର ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଉପରୋକ୍ତ କେସ୍ରେ ଆମର ତିଗିରିଆ ପିଏସ୍ କେସ୍ ନମ୍ବର 138/22 ମକଦ୍ଦମା ରୁଜୁ ହୋଇଛି। ମର୍ଡର ଦଫା ଲଗେଇକରି ହେଇଛି, ଆଟ୍ରୋସିଟି ଆକ୍ଟ ମଧ୍ୟ ଲାଗିଛି। ଉକ୍ତ ଦଫାରେ ଆମେ ମୁଖ୍ୟ ଆସାମୀ ଯେଉଁ ସୁକୁଟା ଇଲିଆସ ଜୀବନାନନ୍ଦ ମଲ୍ଲିକ ଥିଲା, ତାକୁ ଆମେ କାଲି ପୁରୀ ସ୍ୱର୍ଗଦ୍ୱାର ଆରେଷ୍ଟ କରିଛୁ ଏବଂ ତାର ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆମେ ଫରୱାର୍ଡ଼ କରୁଛୁ। ଯେଉଁ ବର୍ତ୍ତମାନ ଅନ୍ୟ ଆସାମୀ ଗୁଡ଼ାକ ଅଛନ୍ତି, ଏଫଆଇଆର୍ ନମ୍ବର 4 ଜଣ, ସେମାନଙ୍କୁ ଆମେ ତଦନ୍ତ ପରିସରକୁ ଆଣିଛୁ ଏବଂ ଇମିଡ଼ିଏଟଲି ତାକୁ ଆରେଷ୍ଟ କରିବାର ବ୍ୟବସ୍ଥା ମଧ୍ୟ କରୁଛୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାରସ୍ୱତ ଉଚ୍ଚ ବିଦ୍ୟାପୀଠ ଜଳହରିଠାରେ ଜଣେ ଛାତ୍ରଙ୍କ ଆଙ୍ଗୁଠି କାଟିବା ଘଟଣାକୁ ନେଇ ବିବାଦ ଏବେ ସୁଦ୍ଧା ଲାଗି ରହିଛି। 27 ତାରିଖ ଦିନ ବିଦ୍ୟାଳୟ କକ୍ଷରେ କୌଣସି ଶିକ୍ଷକ ନଥିବା ବେଳେ ଛାତ୍ର ଅଭିଳାଷ ମଲ୍ଲିକଙ୍କର କବାଟରେ ହାତ ଚାପି ହୋଇ ତିନୋଟି ଆଙ୍ଗୁଠି କଟିଯାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନଥିବାରୁ ନିରାଶ ହୋଇ ଅଭିଳାଷଙ୍କ ପରିବାର ଲୋକେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ସହ ଶିକ୍ଷା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ ଅନ୍ୟାନ୍ୟ ନେତୃବୃନ୍ଦ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ସମଲେଇ ଯୋଜନାରେ ବିସ୍ଥାପିତ ହେଉଥିବା ଘୁନଘୁଡ଼ିପଡ଼ାର ଲୋକ ଓ ବହୁଜନ ମିଳିତ ମଞ୍ଚ ପକ୍ଷରୁ ବିଶାଳ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭକାରୀମାନେ ସମଲେଇ ଯୋଜନା ପାଇଁ ଜମି ଅଧିଗ୍ରହଣ, କ୍ଷତିପୂରଣ ପ୍ରଦାନ ଆଦି ଅନେକ ପ୍ରସଙ୍ଗରେ ସ୍ୱଚ୍ଛତା ନଥିବା ଦର୍ଶାଇବା ସହ ବର୍ଷା ଦିନରେ ଉଚ୍ଛେଦ କରୁଥିବାରୁ ସରକାର ଓ ପ୍ରଶାସନ ବିରୋଧରେ ଗର୍ଜିଥିଲେ। ବହୁମିଳିତ ମଞ୍ଚ ପକ୍ଷରୁ ଗୋପବନ୍ଧୁ ସିକାଙ୍କ ସଂଯୋଜନାରେ ଅନୁଷ୍ଠିତ ଆନ୍ଦୋଳନରେ ମୂଳନିବାସୀ ସମତା ପରିଷଦର ରାଜ୍ୟ ସଂଯୋଜକ, ଏସ୍ଏସ୍ଟି ମିଳିତ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ପ୍ରମୁଖ ଆନ୍ଦୋଳନରେ ସାମିଲ ଥିଲେ। ବିକ୍ଷୋଭ ପ୍ରଦର୍ଶନ ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ମାନବ ଅଧିକାର ଆୟୋଗର ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ଡାମ୍ପିଂ ୟାର୍ଡ ସମସ୍ୟାର ସମାଧାନ ହୋଇପାରୁନି। ଅଳିଆ ପକାଇବା ନିମନ୍ତେ ଏନ୍ଏସିକୁ ଏକ ନୂତନ ସ୍ଥାନ ପ୍ରଦାନ କରାଯାଇଥିବା ବେଳେ ସେଠାରେ ମଧ୍ୟ ବିବାଦ ଦେଖାଦେବାରୁ ଅଳିଆ ନ ପକାଇ ପାରି ଟ୍ରାକ୍ଟରଗୁଡ଼ିକ ଫେରି ଆସିଛି। ଫଳରେ ସ୍ଥାନୀୟ ଜନତା ପ୍ରତିବାଦ ସ୍ୱରୂପ ଅଳିଆ ଭର୍ତ୍ତି ଟ୍ରାକ୍ଟରଗୁଡ଼ିକୁ ନେଇ କପ୍ତିପଦା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ବାସଭବନ ସମ୍ମୁଖରେ ଢାଳି ଦେଇଛନ୍ତି। ସେପଟେ ଏହି ସମସ୍ୟାର ସମାଧାନ ପାଇଁ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ୱାର୍ଡ କାଉନସିଲରମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ମଙ୍ଗଳବାର ସମ୍ବଲପୁର ଜିଲ୍ଲା ବରେଇପାଲି 53 ନମ୍ବର ଜାତୀୟ ରାଜପଥ ଉପରେ ଏକ ହନୁମାଙ୍କଡ଼କୁ ଗୋଟିଏ ଗାଡ଼ି ଧକ୍କା ଦେଇଥିଲା। ଆହତ ହନୁଟି ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ଆନିମାଲର ସଦସ୍ୟ ପ୍ରମୁଖ ଉଦ୍ଧାର କରି ସମ୍ବଲପୁର ପୁଲିସ ଓ ବନ ବିଭାଗ ସହାୟତାରେ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 22 ଟିକିଆ ହାତୀପଲ ବିଭିନ୍ନ ଗାଁ, ରାସ୍ତା ଓ ଜଙ୍ଗଲ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ସେପଟେ ବିଛାକୁଣ୍ଡି ରାସ୍ତାରେ ହାତୀ ବୁଲୁଥିବାର ଦେଖି ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇଯାଇଛନ୍ତି। ଏନେଇ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଭାବେ ସଜାଗ ଥିବାବେଳେ ହାତୀ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଥିବା ବନ ବିଭାଗ ପ୍ରକାଶ କରିଛି। ଝାରସୁଗୁଡ଼ା ପୁଲିସର ମୋବାଇଲ ମେଳା। ଚୋରି ହୋଇଥିବା ଓ ହଜିଯାଇଥିବା ମୋବାଇଲ ଖୋଜି ବାହାର କରିବା ଓ ତାକୁ ପ୍ରକୃତ ମାଲିକଙ୍କୁ ଫେରାଇବା ପାଇଁ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ଝାରସୁଗୁଡ଼ା ପୁଲିସ ଏକ ସ୍ୱତନ୍ତ୍ର ଅଭିଯାନ ଜୁନ୍ ମାସ 22 ତାରିଖରୁ ଆରମ୍ଭ କରିଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ଚୋରି ହୋଇଥିବା ଓ ହଜିଯାଇଥିବା ମୋବାଇଲଗୁଡ଼ିକୁ ସାଇବର ସେଲ୍ ମାଧ୍ୟମରେ ଠାବ କରି ଉଦ୍ଧାର କରାଯିବା ସହିତ ପ୍ରକୃତ ମାଲିକଙ୍କୁ ଡାକି ଫେରାଯାଇଛି। ମଙ୍ଗଳବାର ଏସ୍ପି ମୋବାଇଲଗୁଡ଼ିକୁ ପ୍ରକୃତ ମାଲିକଙ୍କୁ ବିତରଣ କରିଥିଲେ। ଜିଲ୍ଲା ପୁଲିସ ଅଫିସ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ମୋବାଇଲ ମେଳାରେ ସମସ୍ତ ଥାନାଧିକାରୀ, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପ୍ରାକ୍ତନ ତହସିଲଦାର ଜମି ଜାଲିଆତି କରିଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। କିଛି ଡିସମିଲ କି କିଛି ଗୁଣ୍ଠ ନୁହେଁ, ପାଖାପାଖି 2 ଏକର ଜମି ଜାଲିଆତି ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଏହି ଜାଲିଆତି ଘଟଣାକୁ ଜିଲ୍ଲା ପ୍ରଶାସନ ଗୋଚରକୁ ଆଣିଛନ୍ତି ଦୁଷ୍ମନ୍ତ। ଅଭିଯୋଗ ମୁତାବକ, ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ତିରୋହି ଗାଁର କାଶୀନାଥ ଭୋଳ ଏହି ସରକାରୀ ଜମି ହାତେଇଥିବା ନେଇ ତଥ୍ୟ ପ୍ରମାଣ ଆଧାରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ଜାଲିଆତି ଉପରେ ବିଧିବଦ୍ଧ ଭାବେ ତର୍ଜମା କରି ଉକ୍ତ ଜମିକୁ ପୁନର୍ବାର ସରକାରଙ୍କ ଖାତାକୁ ଆଣିବା ସହିତ ଜାଲିଆତିରେ ସାମିଲ ଥିବା ପଟ୍ଟାମୁଣ୍ଡାଇର ପ୍ରାକ୍ତନ ତହସିଲଦାର ଓ ଅନ୍ୟ ସରକାରୀ କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦୁଷ୍ମନ୍ତ।
ଆଜ୍ଞା, ମୁଁ ଏଇଟା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା କଥା ଅଭିଯୋଗ କରିଥିଲି। ଯେହେତୁ ଜିଲ୍ଲାପାଳ ଆଜି ନାହାନ୍ତି, ମୁଁ ଏଡିଏମ୍ଙ୍କ ଜରିଆରେ ଆଜି ଅଭିଯୋଗ କରିଛି। ଏଡିଏମ୍ କହିଲେ, ଏଇଟା ତ ମୋ କାମ ନୁହଁ, ମୁଁ ଯାହା ବି ହେଲେ ମୁଁ ଜିଲ୍ଲାପାଳଙ୍କୁ ଜଣାଇ ଦେବା କଥା, ଯେଉଁ ସେକ୍ସନକୁ ଯିବା କଥା ମୁଁ ଜଣାଇଦେବି ବୋଲି କହିଛନ୍ତି। ସରକାରୀ ଜମିଟା ସରକାରୀ ଖାତାକୁ ଫେରୁ। ଆଉ ସେ ଯେଉଁ ତହସିଲଦାର ଚାଞ୍ଚଲ୍ୟ କରି କରୁଛନ୍ତି, ଯେଉଁ ତାଙ୍କର ଯେଉଁ ସରକାରୀ ବାବୁମାନେ ରହିଛନ୍ତି ଏଥିରେ ଇନଭଲ୍ଭ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।